ମୋବାଇଲ ୟୁଜର୍ସକୁ ଲାଗିବ ଜୋରଦାର ଝଟକା। ପୁଣି ଥରେ ମହଙ୍ଗା ହୋଇପାରେ ମୋବାଇଲ ରିଚାର୍ଜ ପ୍ଲାନ୍। ରିଚାର୍ଜ ପ୍ଲାନ୍ ବଢାଇବାକୁ ବଡ଼ ବଡ଼ କମ୍ପାନୀର ଚାଲିଛି ପ୍ଲାନିଂ। ପୁଣି ଥରେ ୟୁଜର୍ସଙ୍କ ପକେଟ ଉପରେ ଜୋରଦାର ମାଡ଼ ହେବାକୁ ଯାଉଛି, କାହିଁକିନା ବଡ଼ ବଡ଼ ଟେଲିକମ୍ କମ୍ପାନୀ ନିଜ ରିଚାର୍ଜ ପ୍ଲାନ୍ ବଢାଇବାକୁ ପ୍ଲାନିଂ ଚଳାଇଥିବା କୁହାଯାଉଛି। ଆସନ୍ତା ମାସରୁ ଏହା ଲାଗୁ ହେବା ନେଇ ସମ୍ଭାବନା ବି ରହିଛି। ତେବେ ଚଳିତ ବର୍ଷ ହିଁ ଜିଓ ଏବଂ ଏୟାରଟେଲ ଜୁଲାଇ ମାସରେ ନିଜର ରିଚାର୍ଜ ପ୍ଲାନରେ ବୃଦ୍ଧି କରିଥିଲେ, ଯାହା ୟୁଜର୍ସଙ୍କ ପକେଟ ଉପରେ ପ୍ରଭାବ ପକାଇଥିଲା। ଆଉ ଏବେ ପୁଣି ଏହା ବଢିବାକୁ ଯାଉଥିବା କୁହାଯାଉଛି। ଆସନ୍ତା ମାସରୁ ରିଚାର୍ଜ ପ୍ଲାନ୍ ଗୁଡ଼ିକରେ 10ରୁ 12% ବୃଦ୍ଧି ପାଇପାରେ ବୋଲି ଆଶଙ୍କା ବି କରାଯାଉଛି। ତେବେ ଏହି ପରିବର୍ତ୍ତନରେ 199 ଟଙ୍କା ଥିବା ରିଚାର୍ଜ ପ୍ଲାନର ଦାମ ବୃଦ୍ଧି ପାଇ 299 ଟଙ୍କା ହେବା ସହିତ 899 ଟଙ୍କିଆ ରିଚାର୍ଜ ପ୍ଲାନ୍ 999 ଟଙ୍କାକୁ ବୃଦ୍ଧି ପାଇବ ବୋଲି ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଜିଓ, ଏୟାରଟେଲ ଆଉ ଭୋଡାଫୋନ-ଆଇଡିଆ କମ୍ପାନୀ ରିଚାର୍ଜ ପ୍ଲାନ୍ ବୃଦ୍ଧି ନେଇ କୌଣସି ଘୋଷଣା କରିନାହାନ୍ତି। କିନ୍ତୁ ଆସନ୍ତା ମାସ 1 ତାରିଖରୁ ରିଚାର୍ଜ ପ୍ଲାନର ଦାମ ବଢିପାରେ ବୋଲି ଖବର ମିଳୁଛି। ତେବେ ବର୍ତ୍ତମାନ ସମୟରେ 84 ଦିନର ଭ୍ୟାଲିଡିଟି ସହିତ 2 ଜିବି ଡାଟା ମିଳୁଥିବା ପ୍ଲାନର ଦାମ ରହିଛି 949 ଟଙ୍କାରୁ 999 ଟଙ୍କା। ତେଣୁ ଆଗକୁ ଏହି ଦାମ ଆହୁରି ବଢିଲେ ରିଚାର୍ଜ ପ୍ଲାନର ଦାମ ମଧ୍ୟ ବୃଦ୍ଧି ପାଇବ। ଏୟାରଟେଲ ଆଉ ଭୋଡାଫୋନ-ଆଇଡିଆ ଦୀର୍ଘ ସମୟ ଧରି ଟାରିଫ ପ୍ଲାନରେ ସୁଧାର ଆଣିବାକୁ ଚେଷ୍ଟା କରିଆସିଛନ୍ତି। 5G ଆସିବା ପରେ ଏହି ଟାରିଫ ପ୍ଲାନରେ ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଥିଲା। ଆସନ୍ତା ମାସରୁ ଏହି ଦାମ ବୃଦ୍ଧି ପାଇବ ବୋଲି ଚର୍ଚ୍ଚା ହେଉଛି। ତେବେ ଯଦି ଏପରି ହୁଏ, ତେବେ ୟୁଜର୍ସଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ସାଧାରଣ ବର୍ଗଙ୍କ ପକେଟ ଉପରେ ଜବରଦସ୍ତ ମାଡ଼ ବାଜିପାରେ ବୋଲି ଆଶଙ୍କା ବଢୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।